ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ତ ସରସ୍ୱତୀ ପୂଜା। ଏଇଟା ସରସ୍ୱତୀ ପୂଜା ଦିନର ବ୍ଲଗ୍ଟି। ମୋତେ ଲାଗିଯିବ ବୋଧେ ଦିନେ 2 ଦିନ ପରେ ଦେବି କି କ'ଣ କରିବି। ଏବେ ଟିକେ ବସେଇଛି, ଟିକେ ଇଟିଲି ପିଠା ଟିକେ ବସେଇଛି। ପିଲାମାନେ ଆଜି ଯିବେ ସ୍କୁଲକୁ ସରସ୍ୱତୀ ପୂଜା ପାଇଁ। ଘରେ ଟିକେ ତାଙ୍କର ମା ପୂଜା ବିଧି ସରେଇଦେଲେ ନେଇକି ସ୍କୁଲକୁ ବୁଲେଇକି ଆଣିବ। ମୁଁ ଆଜି ଚଷମା ପିନ୍ଧିନି, ମୋତେ ଦେଖାଯାଉନି ଏତେଟା ଭଲ। ଚଷମାଟା ଭୁଲି ଦେଇକି ପଳେଇ ଆସିଛି ନ ପିନ୍ଧିକିରି। ଇଟିଲି ଟିକେ କରିଦେଉଛି ତାଙ୍କ ପାଇଁ। କ୍ଷୀର ଟିକେ ସିଝେଇ ଦେଇଛି। କ୍ଷୀର ଇଟିଲି ଖାଇ ଦେଇକିରି ଯିବେ, ବୁଲାବୁଲି କରିକି ଆସିବେ ଆଉ ତାପରେ କାମଧନ୍ଦା ଦେଖିବା।
ଭଲ ଆମକୁ ଭଲ ଲାଗେ।
ଘା ହେଇଯାଉଛି ପିଲାର। ସାଙ୍ଗମାନଙ୍କୁ ଏଥର ହରେ କୃଷ୍ଣ କରିଦିଅ। ହରେ କୃଷ୍ଣ ଫ୍ରେଣ୍ଡ।
ହରେ କୃଷ୍ଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ହେଲା, ଆମେ ଆଜି ତମେ କୁଆଡ଼େ ଯିବ? କାହିଁ କହିଦେଲା ତମେ?
ସ୍କୁଲ ଯିବେ, ସ୍କୁଲ, ସ୍କୁଲ, ସ୍କୁଲ।
ସମାନ କହିଦିଅ।
ସ୍କୁଲ ଯିବେ, ସ୍କୁଲ ଯିବେ, ସ୍କୁଲରେ ପାଠ ପଢିବେ।
ଆଜି କ'ଣ ତମର କ'ଣ ସ୍କୁଲରେ ହଉଛି?
ପୂଜା।
କି ପୂଜା? କି ପୂଜା? ସମାନ ବସିକି କହିଦିଅ, କି ପୂଜା ହଉଛି?
ସରସ୍ୱତୀ ମାର ପୂଜା।
ସମାନ, ସରସ୍ୱତୀ ମାଙ୍କ ପୂଜା।
ସରସ୍ୱତୀ ମାଙ୍କ ପୂଜା।
ପୂଜା ଦିଆ ଚିଜ୍। ହଁ, ସମାନ ପାଟି ତ ଭିଡ଼େ ନା, ସବୁ ଆଡ଼େ ଭିଡ଼ୁଛୁ ଗୋଟେ ହାତ। ହଁ।
ଚିଜ୍। ହାପି।
ହାପି ଚିଜ୍। ହଁ, ହାପି ହାପି କରିଦିଅ, ହାପି। ଆଗେ କିଛି ଭୋଗ ହେରିକା ନେବେନି? ସିନ୍ଧିବେ କିଏ ଯିବ? ଭୋଗ ନେବନି?
ଭୋଗ ନେବେନି। ଭୋଗ ମନା କରିଛନ୍ତି।
ମନା କରୁଛନ୍ତି କି?
ହଁ, ଭୋଗ ମନା କରିଛନ୍ତି ମାମିକୁ।
ଓହୋ।
ଜଲ୍ଦି ଜଲ୍ଦି ପଳେଇ ଆଇବେ।
ବାଏ ବାଏ ବାଏ। ହଁ, ଯିବା। କେତେଟା ବେଳେ ପୂଜା ଆରମ୍ଭ ହବ? ବା 12ଟା, 12:30 ଏମିତି ହେଇଯିବ।
ହଁ, 12:30।
ହଁ, ଯିବି। ହଉ, ଯିବି। ବ୍ରାହ୍ମଣ ଆସିଲେ ତ ଘଡ଼ିଏ ଲଗେଇବେ ନା ନନା ପୂଜା ଭିତରେ?
ହଁ, ସବୁ ସେ ପାଖରେ ରଖିଛୁ। ତାଙ୍କେ ଆସି ଚୁଟି ପୁଡ଼ି ଦେବେ, କରିବେ।
କରିବେ, ଲାଡୁ ହେଇଯିବ। ଆଉ ଯିବି।
ଆମେ ଧୂପ ଦୀପ ସବୁ ରେଡି କରିଦେଇଛୁ।
ହଁ, ହଉ, ଯିବି, ମୁଁ ଯିବି।
ହଁ।
ତାଙ୍କର ଘରେ ଟିକେ ପୂଜା ହେଉଛି, ସରସ୍ୱତୀ ପୂଜା, ଆମର ଏଇ କଲୋନୀ ଭିତରେ। ଆଉ ଡାକିବା ପାଇଁ ଆସିଥିଲେ, ଆସ ଘରକୁ, ପୂଜା ହେଉଛି ବୋଲି। ବୋଲେ ଠିକ୍ ଅଛି, ଯିବା, ଦେଖିକି ଆସିବା ଆଉ ପୂଜାଟା। ତ ଫ୍ରେଣ୍ଡସ୍, ଏବେ ପଲଉଟା ଟିକେ ବସେଇଦେବା। ଆଉ ତାଙ୍କେ ତ ଡାକିଛନ୍ତି, ଯିବା ଟିକେ। କ'ଣ କ'ଣ ନେଇକି ମୁଁ ଆଜି ପଲଉଟା ବନଉଛି ଦେଖିବା ଚାଲନ୍ତୁ। ମିଲମିକର ଯାହା ବତୁରେଇଥିଲି ଟିକେ, ଛୋଟ ମିଲମିକରଟା। ଏ ଯେଉଁ ଆମର ଛୋଟ ସୋୟାବିନ୍ ବଢ଼ିଟା। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ନେଇଛି। ଆଉ ଟିକେ ବସେଇଦେବି ରାଗ ପଲଉଟାକୁ। ରଖିଦେଇଥିବା।
ହଁ, ରଖିଦିଅ, କାଲି ଖାଇବ।
କାଲି ଖାଇବ। ଏଇଟା ଆଳୁ ଟିକେ ନେଇଛି, ଅଳ୍ପ ଟିକେ ଆଳୁ, ପିଲାମାନେ ଖାଇବେ ତ ସେଥିପାଇଁ ଫୁଲକୋବି ଟିକେ ନେଇଛି, ଗାଜର ଆଉ ଯେ କ୍ୟାପ୍ସିକମ୍ ଟିକେ ନେଇଯାଇଛି, ଟିକେ କଞ୍ଚା ଲଙ୍କା, ଡାଲଚିନି, ଅଳେଇଚ ଆଉ ତେଜପତ୍ର ଟିକେ, କାଜୁ ଟିକେ, ଚକ୍ରି ଫୁଲ ଗୋଟେ, ଆମର ଷ୍ଟାର ଫୁଲ, ଆଉ ଏତିକି ନେଇଛି। ଚାଉଳଟାକୁ ଧୋଇ ଦେଇଛି ମୁଁ। ଆଉ ସୋୟାବିନ୍ଟାକୁ ନେଇଛି ଟିକେ ବତୁରେଇକିରି, ତାକୁ ଚିପୁଡ଼ିକି ବାହାର କରିଦେବି। ତୁ ଡାଲମାଟା ଟିକେ କରିଦେବୁ ନା?
ଏଇଟା ବସେଇଛି।
ଏଟା ପାଙ୍କା।
ଚାଉଳ ଅଳ୍ପ ଏକା କରିଥିଲି ମା।
ମୁଁ ଡାଲମା କରିଦେବି ତ।
ଏଟା ପାଙ୍କା।
ଦିଟା ହୁଇସିଲ ଆସିଲେ ବନ୍ଦ କରିଦିଅ ହେଲା। ଚାଲନ୍ତୁ ଯିବା, ପୂଜାଟା ଦେଖିବା। ଡାକିଛନ୍ତି ତ ତାଙ୍କେ, ବୁଲି ଦେଇକି ଆସିବା। ଆଉ ଭୋଗ ହେରିକା ଆଣିଦେଇଛି ଝିଅ, ଭୋଗ ହେରିକା ଆଣିଦେଇଛି, ଚକୋଲେଟ୍ ଆଣିଦେଇଛି ପିଲାମାନଙ୍କୁ ଦେବା ପାଇଁ। ଯିବା ଟିକେ ଆଉ। ଏବେ ନାତି ନାତୁଣୀ ସ୍କୁଲରୁ ଆସିଲା ପରେ ତାଙ୍କୁ ଧରିକିରି ବାହାରି ପଡ଼ିଲି ପୂଜା ଦେଖିବା ପାଇଁ, ଯେଉଁ ଡାକି ଆସିଥିଲେ ତାଙ୍କ ଘରକୁ। ତାଙ୍କର ବଡ଼ ପୁଅଟା ଟ୍ୟୁସନ୍ କରୁଛନ୍ତି ହାଇସ୍କୁଲ ପିଲା ଆଉ କଲେଜ ପିଲାମାନଙ୍କୁ, ସେଥିପାଇଁ ତାଙ୍କ ଘରେ ବସେଇଛନ୍ତି। ଆଉ ପିଲାମାନେ ତାଙ୍କ ସବୁ ଯେଉଁ ଟ୍ୟୁସନ୍ ପିଲା ଯାକ ସବୁ ଭରି ହେଇଛନ୍ତି। ଝିଅ ତ ଚକୋଲେଟ୍ ଆଣିଦେଇଥିଲା, ସବୁ ପିଲାମାନଙ୍କୁ ଟିକେ ବାଣ୍ଟିଦେଲି। ଆଜି ଚକୋଲେଟ୍ ବାଣ୍ଟି ଦିଅ ବୋଉ ପିଲାମାନଙ୍କୁ ବୋଲିଲାରୁ ସବୁ ଚକୋଲେଟ୍ ନେଇକି ଟିକେ ପିଲାମାନଙ୍କୁ ଟିକେ ଦେଇଦେଲି। ଟିକେ ଭଲ ଲାଗିଲା ପିଲାମାନଙ୍କୁ ଦେଖିକି ଆଉ ଚକୋଲେଟ୍ ଟିକେ ଦେଇକିରି ସେଠି ବଣ୍ଟା ବଣ୍ଟି କଲି। ଆହୁରି ନନା ଆସିନାହାନ୍ତି ପୂଜା ପାଇଁ ବୋଲିକି, ଆଉ ତାଙ୍କର ତ ସେଠି ଗୀତ ଚାଲିଥିଲା, ସେଥିପାଇଁ ସାଉଣ୍ଡଟାକୁ ମ୍ୟୁଟ୍ କରିକି ଭଏସ୍ ଓଭର୍ କରିଦେଉଛି। ଆଙ୍କେ ହେଉଛନ୍ତି ସେଇ ସାର୍ ଜଣକ ଯିଏ ପଢ଼ଉଛନ୍ତି ଟ୍ୟୁସନ୍, ତାଙ୍କର ବଡ଼ ପୁଅ ଯେଉଁ ଡାକି ଆସିଥିଲେ ମୋତେ, ତାଙ୍କର ଆଙ୍କେ ହେଉଛନ୍ତି ବଡ଼ ପୁଅ, ଟ୍ୟୁସନ୍ ଦେଉଛନ୍ତି ହାଇସ୍କୁଲ ପିଲା, କଲେଜ ପିଲା, ସବୁ ପିଲାମାନଙ୍କୁ ପଢ଼ଉଛନ୍ତି। ତାଙ୍କର ବାପା ମା ଆଙ୍କେ। ଆଉ ତ ଆସିନାହାନ୍ତି ପୂଜାରୀ, ସେଥିପାଇଁ ପୂଜା ଆହୁରି ଆରମ୍ଭ ହେଇନି, ଆଉ ଟିକେ ପରେ ଆରମ୍ଭ ହେଲା ପୂଜା।
ବାହାରେ ଠିଆ ହେଇକି ଆଣ୍ଟି ଟିକେ ଭିତରେ।
ଭିତରେ ଆସ ମାଉସୀ।
ନାଇଁ, ମୁଁ ଯିବି ଝିଅ।
ପଳେଇବେ?
ହଁ, ବୋଲେ ମୁଖା ଖୋଲା ହେଲେ ଟିକେ ଦେଖିଦେବା, ସେଥିପାଇଁ ଆସିଥିଲି।
ଓହୋ।
ତ ଫ୍ରେଣ୍ଡସ୍, ପୂଜା ଦେଖିଦେଇକି ପଳେଇ ଆସିଲୁ। ତାଙ୍କର ଲେଟ୍ ହେବ ଆହୁରି, ପିଲାମାନେ ସବୁ ବସିଛନ୍ତି। ଆଉ ଆମ ପିଲାମାନେ ଖାଇକି ଯାଇଥିଲେ, ଶୋଇପଡ଼ିବେ, ସେଥିପାଇଁ ପଳେଇ ଆସିଲି ମୁଁ। ପଛକାନି ଅଳିଆ ସବୁ ଦେଖାଯାଉଥିବ। ଝିଅ ସଉଦା ଆଣିଛି, ଅଧା ରଖିଛି, ଅଧା ରଖାଇନି, ଆହୁରି ଥୁଆ ହେଇଛି। ଆଉ ଟିକେ ମୁଁ ଏବେ ଖାଇଦେବି। ତ ଫ୍ରେଣ୍ଡସ୍, ଆଜିର ଖାଇବାଟା ଦେଖନ୍ତୁ। ମୁଁ ତ ରାଗ ଖେଚେଡ଼ିଟା ଆପଣମାନଙ୍କୁ ଦେଖେଇ ଦେଇଥିଲି, ବସେଇଲା ବେଳକୁ ଦେଖେଇଛି। ଆଉ ମୁଁ ଆସିଲା ବେଳକୁ ପୂଜାରୁ ଝିଅ ଡାଲମା କରିଦେଇଛି। ଆଜି ରାଗ ଖେଚେଡ଼ିକୁ ଡାଲମା ଏକା, ମୁଁ ଆଉ ଆମେ ଆଉ କିଛି କରିନୁ। ପିଲାମାନେ ଖାଇସାରିଲେଣି, ନାତି ନାତୁଣୀ ଖାଇସାରିଲେଣି, ଝିଅ ବି ଖାଇଲାଣି। ଏବେ ମୁଁ ଖାଇବା ପାଇଁ ବସିବି। ଆଉ ସବୁ ଜିନିଷପତ୍ର ମାନେ ଝିଅ ସଉଦା ଆଣିଛି, ଥୁଆ ହେଇଛି, ତାକୁ ରଖାରଖି କରିବୁ। ସେଥିପାଇଁ ଆଜି ବ୍ଲଗ୍ଟି ଏଇଠି ରଖିବି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।